Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ଓଡ଼ପଡ଼ା ବ୍ଲକ ଅଞ୍ଚଳରେ ଥିବା ଏମ୍ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟରେ ଜମିହରାଙ୍କ ଅନଲୋଡିଂ ଅର୍ଥ ଆତ୍ମସାତ ପ୍ରତିବାଦରେ ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ମହାସଂଘ ଓ ହଳଦୀ ଆବାହକ ଗାଁର ଶତାଧିକ ପୁରୁଷ ଓ ମହିଳା ପ୍ଲାଣ୍ଟର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଜିବାରେ ଲାଗିଛି ଜମିହରାଙ୍କ ଏହି ଆନ୍ଦୋଳନ। ପ୍ଲାଣ୍ଟର ଜନବିରୋଧୀ ନୀତିକୁ ବିରୋଧ କରିବା ସହ କ୍ଷତିଗ୍ରସ୍ତ ଅଞ୍ଚଳରେ ପିଇବା ପାଣି, ଆଲୋକର ସୁବ୍ୟବସ୍ଥା ଓ ଜମିହରାମାନଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ। ପ୍ରାୟ 7 ଘଣ୍ଟା କାଳ ସେମାନେ ଆନ୍ଦୋଳନରେ ବସିଥିଲେ।
ଆମେ ଆଜି ଏଇ ଯେଉଁ ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ମହାସଂଘ ଦ୍ୱାରା ଆଜି ଆମେ ଏଇ ଦାବି କରୁଛୁ, ଏଠିକାର ଯେଉଁ ଗୁଣ୍ଡା ରାଜ ଚାଲି ଆମର ଅନଲୋଡ଼ିଂ ଲୋଡ଼ିଂ ବାବଦରେ ଅନ୍ୟାନ୍ୟ ଯେଉଁ ଜମିହରା ପ୍ରଜାଙ୍କୁ ବାଦ ଦେଇ ଗୋଟିଏ ମୁଷ୍ଟିମେୟ ଗୋଷ୍ଠୀ ଯେଉଁ ପ୍ରକାର ଏଠି ଗୁଣ୍ଡାରାଜ ମଧ୍ୟରେ ଅନଲୋଡ଼ିଂ ଲୋଡ଼ିଂ କରି ଏ ଜମିହରା ପ୍ରଜାଙ୍କର ଯେଉଁ ଅର୍ଥନୈତିକ ଆଉ ଯେଉଁ ପ୍ରକାର ଆଶା ଆକାଂକ୍ଷା, ଯେଉଁ ପ୍ରକାର ତାଙ୍କର ସୁବିଧା ସୁଯୋଗ ପାଇବା ଲାଗି ଆଶା କରିଥିଲେ, ତା ଧୂଳିସାତ ହେଲା। ସେଥିପାଇଁ ଆମେ ଏଇ ଗୁଣ୍ଡା ଶ୍ରେଣୀର ଯେଉଁ ଲୋଡ଼ିଂ ଅନଲୋଡ଼ିଂକୁ ଆଜି ପ୍ରତିବାଦ ସ୍ୱରୂପ ଏ ଗଣଧାରଣା ଆମର ଇଏ ହେଇଛି।
ଡିମାଣ୍ଡ ଆମର ହେଉଛି ଯେ ଆମେ ଯେଉଁ ଲ୍ୟାଣ୍ଡ ଲୁଜର ମାନେ ଯାହା ପାଇବା କଥା ଆମର ପାଇବା ହକଦାର ଆମେ ପାଇବୁ ଏବଂ ଗାଁ ଯାହା ପାଇବା କଥା ଆମେ ବି ପାଇବୁ। ଗାଁର ଯେଉଁ ପ୍ରତ୍ୟେକ ଗାଁର ଯେଉଁ ଅସୁବିଧାଟା ହେଉଛି, ପାଣି ହେଉ ବା ଅନ୍ୟାନ୍ୟ ଯେକୌଣସି ଲାଇନ୍ ବାବଦରେ ହେଉ, କମ୍ପାନୀ ଆମର ପୂରଣ କରୁ। ଆମର ଏଇଟା ହେଉଛି ଅଭିଯୋଗ କମ୍ପାନୀ ପାଇଁ। ଆଉ କମ୍ପାନୀ ଯଦି ଏତିକି ଆମର କରିବେ, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲେଇବୁନି। ଯଦି କମ୍ପାନୀ ଆମ କଥା ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ କିମ୍ବା ଜିଲ୍ଲାପାଳଙ୍କୁ ସେଠି ବି ଆନ୍ଦୋଳନ କରିପାରିବୁ।
ସେପଟେ ଆନ୍ଦୋଳନ ଯୋଗୁଁ ପ୍ଲାଣ୍ଟ ସମ୍ମୁଖରେ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ସ୍ଥାନୀୟ ପୋଲିସ, କାରଖାନା କର୍ତ୍ତୃପକ୍ଷ ଓ ଗାଁ ସରପଞ୍ଚ ଦାବି ଉପରେ ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ। ସପ୍ତାହକ ମଧ୍ୟରେ ଦାବି ଉପରେ ବିଚାର କରାଯାଇ କ୍ଷତିଗ୍ରସ୍ତଙ୍କୁ ସୁବିଧା ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ଲାଣ୍ଟ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ପରେ ବିକ୍ଷୋଭକାରୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ତେବେ ସମୟ ଅବଧି ମଧ୍ୟରେ ଦାବି ପୂରଣ ହେଉଛି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।